ଆଜ୍ଞା ନମସ୍କାର। ଓଡ଼ିଆ ଭାଷାର ବର୍ତ୍ତମାନ ସ୍ଥିତି ବିଷୟରେ କିଛି କହିବାକୁ ଚାହୁଁଛି। ଏଇଟାକୁ ମୋ ନିଜର ମତ ବୋଲି ଭାବିବେ, ଆଉ ଶୁଣି ସାରିଲା ପରେ ଆପଣ ନିଜ ହିସାବରେ ଭାବିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଲା ଯେ ଓଡ଼ିଶାର ଯେଉଁ ଜାତୀୟ ରାଜପଥ ଯାଇଛି, ସେଠି ବହୁ ଜାଗାରେ ମାଇଲ ଖୁଣ୍ଟରେ ଓଡ଼ିଆ ଲେଖା ନାହିଁ, କେବଳ ହିନ୍ଦୀ ଆଉ ଇଂରାଜୀରେ ଲେଖା ଅଛି। ସେଇଭଳିଆ ଜିନିଷ ବି ଦେଖିବାକୁ ମିଳିଲା ଆମର ରାଜ୍ୟ ଭିତରେ ଥିବା ରାସ୍ତା ଗୁଡ଼ିକରେ, ଯେଉଁଟାକି ଆମ ରାଜ୍ୟ ସରକାର କରିଛି ରାଜ୍ୟ ରାଜପଥ, ସେଠି ବହୁ ଜାଗାରେ କେବଳ ଇଂରାଜୀରେ ଲେଖା ହେଇଛି। ତେଣୁ ତା ବିଷୟରେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ବି ହେଲା ଆମର ସୋସିଆଲ ମିଡ଼ିଆରେ। ଆଉ ସେ ସ୍ୱର ଉତ୍ତୋଳନ ଭିତରେ କିଛି ଲୋକ କହିଲେ ଯେ ଏଥିରେ କିଛି ଡରିବାର ନାହିଁ, ଓଡ଼ିଆ ଆଗରୁ ବଞ୍ଚିଥିଲା ଆଉ ଆଗକୁ ବି ବଞ୍ଚିବ। ଆଚ୍ଛା, ହେଇପାରେ। ଆମର ଓଡ଼ିଆକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ମିଳିଗଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ। କିନ୍ତୁ ଖାଲି ଶାସ୍ତ୍ରୀୟ ମାନ୍ୟତା ମିଳିଗଲେ ଗୋଟେ ଭାଷା ବଞ୍ଚିଯିବ ସେମିତି କିଛି ନାହିଁ। ଗୋଟେ ଭାଷା ଆଉ ତା'ର ଅକ୍ଷରର ଯଦି ବ୍ୟବହାର କମିଯାଏ, ଧୀରେ ଧୀରେ ଲୋକଙ୍କ ମନରୁ ସେଇଟା ଭୁଲି ହେଇଯାଏ, ଲୋକ ଭୁଲି ଯାଆନ୍ତି ସେ ଭାଷାଟାକୁ। ଯେତେବେଳେ ବ୍ୟବହାର ନ କରିବେ, ଭୁଲିବା ତ ନିଶ୍ଚୟ। ଦେଖନ୍ତୁ, ଗୋଟେ ମାନଚିତ୍ର ଆପଣଙ୍କୁ ଦେଖାଉଛି। ଏ ମାନଚିତ୍ରଟି ଦେଖନ୍ତୁ, ଏଇଟା 1855 ମସିହାରେ କରାହେଇଛି। ଏଇଟା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନଚିତ୍ର। ଦେଖନ୍ତୁ, ଓଡ଼ିଶାର ସୀମାକୁ ଛାଡ଼ିକି ବାହାରେ କେତେ ଜାଗାରେ ଓଡ଼ିଆ ଲୋକ ରହୁଥିଲେ, ଓଡ଼ିଆ ଭାଷା କହୁଥିଲେ। ହଁ, ସେଠି ବି ଅନ୍ୟ ଭାଷା ଥିଲା। ଏମିତି ନୁହେଁ ଯେ ସେ ଜାଗାରେ ଖାଲି ଓଡ଼ିଆ ଥିଲା। ସେ ଜାଗାରେ ଅନ୍ୟ ଭାଷା ଥିଲା, ତା ସହିତ ଓଡ଼ିଆ ବି ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଜାଗାରେ ଓଡ଼ିଆ ଅଛି କି? ସେ ଜାଗାରେ ଓଡ଼ିଆ ନାହିଁ। ଓଡ଼ିଆ ସେ ଜାଗାରେ ସବୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ଯିଏ ବି ଓଡ଼ିଆ ଭାଷାଭାଷୀ ଲୋକ ଥିଲେ, ସେ ଜାଗାରେ ଯେଉଁ ଅନ୍ୟ ଭାଷା ଥିଲା ସେ ଭାଷା କହୁଛନ୍ତି। ଆଉ ଓଡ଼ିଶା ଭିତରେ ଦେଖିବେ ଯେ ଆମର ଯେଉଁ ପ୍ରାଥମିକ ଶିକ୍ଷା, ସେଇଟା ବହୁତ ତଳକୁ ପଳେଇଛି, ତା'ର ମାନ ବହୁତ କମିଯାଇଛି ପ୍ରାଥମିକ ଶିକ୍ଷା, ସେଇଟା ଗୋଟେ ବଡ଼ ଅସୁବିଧା ହେଇଛି। ଆଉ ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ଜଗତ, ଆମେ ଛୁଆବେଳେ ଯେଉଁଭଳି ଚଳଚ୍ଚିତ୍ର ଦେଖୁଥିଲୁ ଓଡ଼ିଆରେ, ସେଭଳି ଚଳଚ୍ଚିତ୍ର ହେବାରେ ନାହିଁ। ଆଉ ଯେଉଁ ଗୀତ ଗୁଡ଼ିକ ତିଆରି ହେଉଛି, ସେଥିରେ ଓଡ଼ିଆ ସହିତ ହିନ୍ଦୀ, ଉର୍ଦ୍ଦୁ ଶବ୍ଦର ପ୍ରୟୋଗ ପ୍ରବଳ ହେଉଛି, ଯେଉଁ ଜିନିଷର ଆବଶ୍ୟକତା ନାହିଁ। ତା ଦ୍ୱାରା କ'ଣ ହେଉଛି, ଯେଉଁ ମୂଳ ଓଡ଼ିଆ ଶବ୍ଦ ଗୁଡ଼ିକ ତା'ର ବ୍ୟବହାର କମି କମି ଯାଉଛି। ଆଉ ଗଣମାଧ୍ୟମ ଯେଉଁ ଜିନିଷ କରିବା କଥା, ଗଣମାଧ୍ୟମ ଏଇ ଭାଷାଟିକୁ ଆଗକୁ ନେବା ଦାୟିତ୍ୱଟା ନେବା କଥା। ସେ ଆମର ଚଳଚ୍ଚିତ୍ର ଜଗତ, ଗଣମାଧ୍ୟମ ଏ ଜିନିଷରେ ଆମକୁ ସାହାଯ୍ୟ କରିବା କଥା, କିନ୍ତୁ ସେ ଜିନିଷ ହେଇପାରୁନି। ବହୁତ ଗୁଡ଼ିଏ ବାହ୍ୟ ଶବ୍ଦର ବ୍ୟବହାର ହେଉଛି। ବାହ୍ୟ ଶବ୍ଦର ବ୍ୟବହାର ହେଲେ ଚଳିବ, କିନ୍ତୁ ଯଦି ଓଡ଼ିଆରେ ଆମର ସେଥିପାଇଁ ଶବ୍ଦ ଅଛି ଗୋଟେ ଜିନିଷ ପାଇଁ, ସେଇଟା କାହିଁକି ବ୍ୟବହାର ନ କରିବା? ଏହାଦ୍ୱାରା କ'ଣ ହେଉଛି, ପୁରୁଣା ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଭାଷାରୁ ଯେମିତି ପଳେଇ ଯାଉଛି ବାହାରକୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୁଣ୍ଟୁର ଜିଲ୍ଲାର ବାପତାଲାରୁ ଆବିଷ୍କୃତ ଫଳକ। ଗୁଣ୍ଟୁର ଜିଲ୍ଲାର ବାପତାଲାରୁ ଆବିଷ୍କୃତ କପିଳେଶ୍ୱର ଦେବଙ୍କ 28 ଅଙ୍କ ତ୍ରୈଭାଷିକ ସଂସ୍କୃତ, ତେଲୁଗୁ, ଓଡ଼ିଆ ତାମ୍ର ଶାସନରେ ଓଡ଼ିଆ ଲେଖାଥିବା ଫଳକର ପାଠୋଦ୍ଧାର, ସମୟ ଶକ 1380, ଖ୍ରୀଷ୍ଟାବ୍ଦ 1458। ତେଣୁ ସେ ଜାଗାରେ ସଂସ୍କୃତ, ତେଲୁଗୁ ଥିଲା, ତା ସହିତ ଓଡ଼ିଆ ବି ଥିଲା। କିନ୍ତୁ ବର୍ତ୍ତମାନ ତ ସେଠି ଆଉ ଓଡ଼ିଆ କେହି କହୁନାହାନ୍ତି। ତେଣୁ ଓଡ଼ିଆ ସେଠୁ ହଜିଗଲାନି କି? ଏଇଠି ଦେଖନ୍ତୁ, ସେଠି ଯେଉଁ ଓଡ଼ିଆ ଶିଳାଲେଖ ଥିଲା, ସେଥିରେ କ'ଣ କ'ଣ ଲେଖା ହେଇଛି। ଏଠି ଆଉ ଗୋଟେ ଦେଖନ୍ତୁ, ସୀମାଞ୍ଚଳର କେନ୍ଦ୍ରୀୟ ମନ୍ଦିର ଶିଳାଲେଖ। ସୀମାଞ୍ଚଳ କେନ୍ଦ୍ରୀୟ ମନ୍ଦିରକୁ ବେଷ୍ଟନ କରିଥିବା ବରଣ୍ଡାର ତୃତୀୟ ଗୋଲାକାର ସ୍ତମ୍ଭରେ ଖୋଦିତ ଶିଳାଲେଖ। ସମୟ ପୁରୁଷୋତ୍ତମ ଦେବ ଦ୍ୱିତୀୟଙ୍କ, ଖ୍ରୀଷ୍ଟାବ୍ଦ 1468। ଲିପି ଓ ଭାଷା ଓଡ଼ିଆ।
ଏଠି ଲକ୍ଷ୍ମୀ ନରସିଂହ ମନ୍ଦିର ଅଭିଲେଖ, ସୀମାଞ୍ଚଳସ୍ଥ ଲକ୍ଷ୍ମୀ ନରସିଂହ ମନ୍ଦିରର ଅଳାର ଅଲ୍ଲାର ଦେଉଳ ସମ୍ମୁଖରେ ଥିବା ମଣ୍ଡପର ଦକ୍ଷିଣ କାନ୍ଥରେ ପ୍ରାଚୀନ ଓଡ଼ିଆ ଲିପିରେ ଖୋଦିତ ଲେଖା। ସମୟ କପିଳେଶ୍ୱର ଦେବଙ୍କ ସମୟ 28 ଶ୍ରାହୀ 28 ଅଙ୍କ ଖ୍ରୀଷ୍ଟାବ୍ଦ 1458। ଏଠି ଦେଖନ୍ତୁ କୁର୍ମେଶ୍ୱର ମନ୍ଦିର ଅଭିଲେଖ। ଚିକାକୋଲ ଜିଲ୍ଲାର ଶ୍ରୀକୁର୍ମମ ଠାରେ ଥିବା କୁର୍ମେଶ୍ୱର ମନ୍ଦିର, ସେଠି ବି ଓଡ଼ିଆ ଲେଖା ଅଛି। ପୋତେଶ୍ୱର ଦେଉଳ ଶିଳାଲେଖ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ତାଲୁକସ୍ଥ ପୋଟଙ୍ଗି ଗ୍ରାମରେ ଥିବା ପୋତେଶ୍ୱର ଦେଉଳର ପ୍ରବେଶ ଦ୍ୱାର ଶିଳାଲେଖ। ଲିପି ଓଡ଼ିଆ, ଭାଷା ଓଡ଼ିଆ, ସମୟ ଖ୍ରୀଷ୍ଟାବ୍ଦ 1376। ଏ ଦେଖିଲେ ଓଡ଼ିଶା ବାହାରେ କେଉଁ ଜାଗାରେ ସବୁ ଓଡ଼ିଆ ଶିଳାଲେଖ ଥିଲା। ଆଉ ଗୋଟେ ଜିନିଷ ଭଲ ଉଦାହରଣଟା ଦେବି ଆପଣଙ୍କୁ। ଏଇଟା ଦେଖନ୍ତୁ, ବିଜୟନଗରର ଏଇଟା ରେଲୱେ ଷ୍ଟେସନ। ସେଇଠି ଦେଖନ୍ତୁ, ଏଇ ଯେଉଁ ଫଳକଟି ଅଛି, ଉପରେ ଲେଖା ହେଇଛି ଓଡ଼ିଆରେ ବିଜୟନଗର। ଏଇଟା ପୁରୁଣା, ବହୁତ ପୁରୁଣା ଏଇଟା। ତାପରେ ଦେଖନ୍ତୁ ବର୍ତ୍ତମାନ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଉପରେ ନାହିଁ, ତଳେ ଲେଖା ହେଇଛି। କାରଣ ସେଠି ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ରହୁଥିବା ଲୋକ ଧୀରେ ଧୀରେ ଅନ୍ୟ ଭାଷାକୁ ଗ୍ରହଣ କରିଦେଲେ। ତେଣୁ ଓଡ଼ିଆ ଭାଷାର ସେଠି ମାନେ କିଛି ମାନ ରହିଲାନି। ତେଣୁ ଓଡ଼ିଆ ସେଠି ହଜିଲାନି କି? ଜଣେ ଯଦି ଭାବୁଛି ଓଡ଼ିଆ ଭାଷା ଆଗରୁ ବଞ୍ଚିଥିଲା, ଆଗକୁ ବି ବଞ୍ଚିବ, କିନ୍ତୁ ଏମିତି ତ ଦେଖିବାକୁ ଗଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ମାନେ ଓଡ଼ିଶା ବାହାରେ ଯେଉଁ ଅଞ୍ଚଳ ଥିଲା, ଯେଉଁଟାକି କଳିଙ୍ଗ ଅଧୀନ, କଳିଙ୍ଗ ସମୟର କଥା ଏଇଟା, ସେଠି ତ ଓଡ଼ିଆ ଧୀରେ ଧୀରେ ହଜି ସାରିଲେଣି। ତେଣୁ ଓଡ଼ିଆ ଅଞ୍ଚଳ ଧୀରେ ଧୀରେ ସଙ୍କୁଚିତ ହେଇନି କି? ଆଉ ଯେତେବେଳେ ସୀମାଟା ସଙ୍କୁଚିତ ହୁଏ, ତା ସହିତ ଭାଷା ବି ହଜିଯାଏ। ତ ଆଗରୁ ଯେତିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା, ଏବେ ଆଉ ସେତିକି ନାହିଁ। ପ୍ରବଳ ମାତ୍ରାରେ ସେଇଟା କମିଯାଇଛି। ଆଉ ଓଡ଼ିଆ ଯଦି ବଞ୍ଚିକି ରହିବ, ସେଇଟା କ'ଣ ଖାଲି ଗୋଟେ ସଂଗ୍ରହାଳୟ ବା ମ୍ୟୁଜିୟମରେ ରଖା ହେବା ପାଇଁ, ଯେ ଭବିଷ୍ୟତରେ ଲୋକ ଜାଣିବେ ଆଉ ଓଡ଼ିଆ ଗୋଟେ ଭାଷାଟେ ଥିଲା, ଆଉ କିଛିଟା ଲୋକ 10-15ଟା ଲୋକ ଖାଲି ଓଡ଼ିଆରେ କଥାବାର୍ତ୍ତା ହେଉଥିବେ, କିନ୍ତୁ ତାଙ୍କ ଭିତରୁ ସେମାନେ କହିବେ, ଆରେ ଆମେ ତ 10-15 ଜଣ କଥାବାର୍ତ୍ତା ହେଉଛୁ ଆଉ ଓଡ଼ିଆ ଭାଷା ବଞ୍ଚିଛି, ଆଗରୁ ବଞ୍ଚିଥିଲା, ଆଜି ବି ବଞ୍ଚିଛି। କିନ୍ତୁ ଦେଖିଲା ବେଳକୁ ଅଧିକାଂଶ ଲୋକ ତ ଓଡ଼ିଆରେ କଥାବାର୍ତ୍ତା ହେଉନଥିବେ। ଆଉ ଭାଷା ବଞ୍ଚିଲା କେମିତି? ଖାଲି ମ୍ୟୁଜିୟମ୍ ଭିତରେ ରହିବା ପାଇଁ? ଠିକ୍ ଅଛି, ଆପଣ ନିଜେ ଭାବନ୍ତୁ ଆଉ ସ୍ଥିର କରନ୍ତୁ ଯେ ଓଡ଼ିଆ ଭାଷାର ସ୍ଥିତି କ'ଣ ଥିଲା ଅତୀତରେ ଆଉ ବର୍ତ୍ତମାନ କ'ଣ, ଆଉ ଆଗାମୀ ପିଢ଼ିକୁ କେମିତି ଓଡ଼ିଆ ଶିଖେଇବେ, ଓଡ଼ିଆ ଭାଷା ବିଷୟରେ ଜାଗୃତ କରାଇବେ, ସେଇଟା ବି ଟିକେ ଭାବନ୍ତୁ। ଧନ୍ୟବାଦ।